ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବରବଟି ଆଳୁ ତରକାରୀ। ଆଗରୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପକାଇ ସାରିଛି ଯେ ବରବଟି ଆଳୁ ଭଜା। ସେଇଟା ଭଜା ଥିଲା ଯେ କେଉଁ କେଉଁ ପ୍ରୋସେସ୍ରେ ଭାଜିବା ଥିଲା, ସେଇଟା ଅତି ସିମ୍ପଲ୍ ଥିଲା। କିନ୍ତୁ ଏଇଟା ଆଉ ଗୋଟେ ଉପାୟରେ ମୁଁ ଆଣିଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଏଇ ରେସିପିଟିକୁ ନିହାତି ଭାବେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ୟାକୁ ଆପଣ ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ନିହାତି ଭାବେ ତ ସବସ୍କ୍ରାଇବ୍ କରିବେ ଆଉ ପାଖ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ଏଇ ରେସିପି। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଇଛି। ଆପଣ ଏଇଟା ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ ଆସିଥାଏ। ତ ଏଥିରେ ମୁଁ ଜିରା ଗୋଟେ ଚାମଚ ଦେଇଛି, କଞ୍ଚା ଲଙ୍କା ଦୁଇଟି ଦେଇଛି ଆଉ ଅଦା ରସୁଣ କୁଟା ଦେଇଛି, ଛେଚିକି ଦେଇଛି। ଏଇଟା ଆଗେ ମୁଁ ଅଦା ରସୁଣ କୁଟା ଦେଲି ଏଇଥିପାଇଁ ଯେ ଅଦା ରସୁଣ ସ୍ମେଲ୍ ହେଇଥାଏ, ତ ସେଥିପାଇଁ ଆଗେ ତେଲରେ ଭଲ ଭାବରେ ଟିକେ ଫ୍ରାଏ କରିନେବା, ତାପରେ ପିଆଜ ଦେବା। ପିଆଜଟା ଆମର ଫ୍ରାଏ ହେବା ଦରକାର ନାହିଁ, ପିଆଜ କଞ୍ଚା ରହିଲେ ହିଁ ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏବେ ଆମେ ଏଥିରେ ଆଳୁ ପକାଇଦେବା। ଦେଖନ୍ତୁ, ପିଆଜ କଞ୍ଚା ଥିଲା ତ ଆପଣ ଦେଖିପାରୁଥିବେ। ତ ଆଳୁ ଏବେ ମୁଁ ଏଥିରେ ପକାଇ ଦେଉଛି। ଆଳୁକୁ ମୁଁ କେଉଁଭଳି କାଟିଛି ଆପଣ ଦେଖିପାରୁଥିବେ। ତ ଏଇଟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏଥିରେ ଟିକେ ଲୁଣ ଦେଇକି ଆକୁ ସ୍ଲୋ ଗ୍ୟାସ୍ରେ ଆମେ ଟିକେ ଢାଙ୍କିଦେବା। ଆଳୁଟା ଟିକେ ଦର ସିଝା ହେଇଗଲେ ଆଉ ତାପରେ ଆମେ ବରବଟି ପକାଇବା, ଯେଉଁଟା ଝୁଡ଼ୁଙ୍ଗ କହନ୍ତି। ତ ଦେଖନ୍ତୁ, ଆଳୁ ହେଇଯାଇଛି, ଦେଖିପାରୁଥିବେ ଆଳୁ ସମ୍ପୂର୍ଣ୍ଣ ଭାବେ ଦର ସିଝା ହେଇଯାଇଛି। ତ ଏବେ ଏଥିରେ ଆମେ ବରବଟି ପକାଇଦେବା। ଆମେ ଯେଉଁ ଭଜା ଭାଜିଥିଲେ ସେଥିରେ ବରବଟି ଗୁଡ଼ାକ ଟିକେ ଲମ୍ବା ଥିଲା, ଏଇଟା ଟିକେ ଛୋଟ ଅଛି। ତ ସବୁ ପକାଇ ସାରିଲା ପରେ ଏବେ ଏଥିରେ ଆମେ ଲୁଣ ହଳଦୀ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଲୁଣ ହଳଦୀ ସହ ମସଲା ବି ଦେଇଦେବା। ଧନିଆ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ଗୋଟେ ଚାମଚ, ଆଉ ଲଙ୍କା ପାଉଡ଼ର ରାଗ ଅନୁସାରେ ଦେବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଆଞ୍ଚ ଫୁଲ୍ ଅଛି, ଯେହେତୁ ଆମେ ଝୁଡ଼ୁଙ୍ଗ ବରବଟି ପକାଇଲେ, ତ ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ, କାହିଁକିନା ବରବଟିର ପାଣିଟା ଟିକେ ମରିଯିବ। ଆଉ ତାଙ୍କୁ ବାର ବାର ବାରମ୍ବାର ମାନେ ଚଟେଇବେ, ଯାହାଦ୍ୱାରା କି ଆମର ନ ଲାଗିଯାଉ ବରବଟି। ଦେଖନ୍ତୁ, ଏବେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦିଅନ୍ତୁ ଆଉ ବରବଟିକୁ ତରକାରୀଟିକୁ ଢାଙ୍କି ଦେଇଛି। ଆଉ ଏବେ ବି ମୁଁ ଟିକେ ମଝିରେ ମଝିରେ ଘାଣ୍ଟିବା ଦରକାର, ନହେଲେ ଲାଗିଯିବ। ମୁଁ ଏବେ ଖୋଲିକି ଭଲ ଭାବରେ ଚଟେଇ ଦେଲି। ଆଉ ଦେଖନ୍ତୁ, ବରବଟି ଗୋଟେ ଥରକର ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଯଦି ଆପଣଙ୍କୁ ଟିକେ ଖଟା ବହୁତ ପସନ୍ଦ ଲାଗେ ତ ଦୁଇଟି ଟମାଟୋ ଦେଇପାରିବେ। ବଡ଼ ଟମାଟୋ ହେଲେ ଗୋଟେ ଦେବେ, ମିଡ଼ିୟମ୍ ହେଲେ ଦୁଇଟି ଦେବେ। ଆଉ ଏଇଟାକୁ ଆମେ ଏବେ ଆଉ ଟିକେ ଢାଙ୍କି ନେବା। 4-5 ମିନିଟ୍ ପରେ ପୁଣି ଆସିଗଲେ ଆମେ ଦେଖିନେବା ଆମ ଟମାଟୋ ସିଝିଛି କି ନାହିଁ। ଟମାଟୋ ସମ୍ପୂର୍ଣ୍ଣ ଭାବେ ସିଝିଯାଇଛି, ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଆକୁ ଆମେ ଭଲ ଭାବରେ ଘାଣ୍ଟି ନେବା ଆଉ ଗ୍ୟାସ୍ର ଆଞ୍ଚ ସ୍ଲୋ ମିଡ଼ିୟମ୍ କରିଦେବା ଆଉ ୟାକୁ ଟିକେ ଛାଡ଼ିଦେବା। ଏହି ଉପାୟରେ ବି ବରବଟି ଆପଣ ନିହାତି ଭାବେ ଥରେ ରାନ୍ଧିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଳୁ ଗୁଡ଼ାକୁ ଗୋଟେ ଗୋଟେ ଆଳୁ ମ୍ୟାଚ୍ କରିନେବେ, ମାନେ ଟିକେ ଭଲ ଭାବରେ ମ୍ୟାଚ୍ କରିନେଲେ ଆଉ ଆମ ତରକାରୀଟା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇଟାକୁ ମୁଁ ପାତ୍ରକୁ କାଢ଼ି ଦେଖାଇ ଦେଉଛି, କେତେ ସୁନ୍ଦର ଭାବେ ଦେଖାଯାଉଛି। ସେଇଭଳି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଗୋଟେ କଥା କହିବି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି କାଟନ୍ତୁ ନାହିଁ। ଯଦି ବା କାଟିବାର ଇଚ୍ଛା ଅଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଗୋଟେ ସବସ୍କ୍ରାଇବ୍ ପାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ। କିନ୍ତୁ ନିହାତି ଭାବେ ମନେ ରଖିବେ ଏଇ କଥାଟିକୁ।